ଅଭ୍ୟାସଗତ କ୍ରିମିନାଲକୁ ଆପଣ କେବେ ବି ସୁଧାରି ପାରିବେନି। ସେମାନେ ଆଜ୍ଞା ଜେଲ ଯିବେ, ପୁଣି ଆସିବେ। ଆକୁ ମୁଁ ଘୋର ନିନ୍ଦା କରୁଛି। ସୁଧୁରି ଯାଆନ୍ତୁ, ଆମେ ଜିତିଯିବୁ। ଏଇଟା କେବଳ ହାସ୍ୟାସ୍ପଦ କଥା ହେଇଯିବ। କାହିଁକି ଯାଅ, ତାଙ୍କ ପାଖକୁ ଯାଅ, ତାଙ୍କ ସାଙ୍ଗରେ ମିଶ, ତାଙ୍କର କଣ ଦରକାର ପଚାର, ତାଙ୍କୁ କଣ। ଭାରତୀୟ ଜନତା ପାର୍ଟି ପାଖକୁ ଆସ, ଟିକେ ଟ୍ୟୁସନ ହୁଅ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖରୁ, ମନମୋହନ ସାମଲ ମହୋଦୟଙ୍କ ପାଖରୁ ଟ୍ୟୁସନ ହେଇକି ଯାଅ। ଆମେମାନେ ତା 24 ମାସରେ କରିକି ଦେଖେଇବୁ। ଯଦି କିଛି ଶିଖିବାର ଅଛି ତାହେଲେ ଏବେ ବି ଆମ ଟାଉଟରଟା ଯୋଉ ଯାଜପୁର ପ୍ରଣବ ବଳବନ୍ତ ରାୟ, ତା ସାଙ୍ଗରେ ବବି ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସ ବବି ବାବୁ ଲଢିବେ। ওটা ଭୁଲି ଯାଆନ୍ତୁ। ଏଗୁଡ଼ା ସବୁ ଦିବା ସ୍ୱପ୍ନ ଆପଣ ଦେଖୁଛନ୍ତି। କିଏ ରାତିରେ ସ୍ୱପ୍ନ ଦେଖେ, ଆପଣ ଦିନ ବେଳେ ସ୍ୱପ୍ନ ଦେଖୁଛନ୍ତି। ଆପଣ ଇଏ ଭୁଲି ଯାଆନ୍ତୁ, ଏଗୁଡ଼ା ଦରକାର ନାହିଁ। ତାଙ୍କ ଗୁରୁ ହଉଛନ୍ତି ଟାଉଟର, ତେଣୁ ଶିଷ୍ୟ କୋଉଠୁ ପାଇବେ? ମାନେ ଉଚିତ ଟିଚରକୁ ଉଚିତ ଷ୍ଟୁଡେଣ୍ଟ ଦେବେ ସାଂସଦ ହେଇକି, ଏଟା ଲଜ୍ଜାକର ବିଷୟ। ମାନେ ମୁଁ ଘୋର ନିନ୍ଦା କରୁଛି ଏ ବିଷୟକୁ। ଏଇ ତାଙ୍କ ଯଦି ଗୁରୁ ଠିକ ଥାନ୍ତେ ତାହେଲେ ଶିଷ୍ୟ ଏବଂ ଶିଷ୍ୟା ମଧ୍ୟ ଠିକ ଥାନ୍ତେ। ଯଦି ଶିଷ୍ୟ କିଛି ଭୁଲ କଲେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଦରକାର, ଦେନ୍ ଷ୍ଟାଣ୍ଡାର୍ଡ 10ରେ ସିଏ ଆପଣଙ୍କୁ ଭଲ ରେଜଲ୍ଟ ଦେଇପାରିବ। ଲାଇକ୍ that ପୁରା ମାଟିରେ ମିଶିଯିବେ। ଯଦି କୌଣସି ଲୋକ ଆସିଛନ୍ତି ଆପଣଙ୍କୁ ଭେଟିବା ପାଇଁ, ଏତେ ବଡ଼ ପ୍ରଶଂସାରେ ଥାଇକି ମନା କରିଦଉଛନ୍ତି ମୁଁ ଦେଖା କରିପାରିବି ନାହିଁ, ତା ମାନେ ଏପର୍ଯ୍ୟନ୍ତ ତାଙ୍କର ନିଶା ମାନେ। ତେଣୁ ଗୁରୁ ଯେତେବେଳେ ଚୋର ଆଉ ଶିଷ୍ୟ, ଗୁରୁ ତ ଡକାୟତ, ଚୋର ନୁହଁ। ପଞ୍ଚଭୂତରୁ ସୃଷ୍ଟି, ପଞ୍ଚଭୂତରେ ବିଲୀନ, ସେଇ ମାଟିକୁ ଯିବ। ତ ଏତେ ଗର୍ବ କଣ ପାଇଁ ଯଦି ଆଉ ବିରୁଦ୍ଧରେ ଗପିବା ପାଇଁ? ତା ରେକର୍ଡିଂ ଯଦି ଚାହିଁବେ, ମୁଁ ଅନରେବୁଲ ଡିଜିପି, ଆମେ ଜିତିଯିବୁ। ଏଇଟା କେବଳ ହାସ୍ୟାସ୍ପଦ କଥା ହେଇଯିବ।